Arundhati Jewellers presents ଆଜିର ଖବର।
ଲଗାଣ ବର୍ଷାରେ ଫୁଲୁଛି ଜଳକା ବୈତରଣୀ ଓ ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ଜଳକା ବୈତରଣୀ। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, କାଲି ଟପିବ ବିପଦ ସଂକେତ। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ହାଇ ଆଲର୍ଟ। ତଳିଆ ଅଞ୍ଚଳ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର ନିର୍ଦ୍ଦେଶ। ସ୍ଥିତି ଉପରେ 24 ଘଣ୍ଟିଆ ନଜର। କ'ଣ ହେବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଭାଗ୍ୟ? ସେଗାଲ ଇଣ୍ଡିଆ ଲିମିଟେଡ୍ ସହିତ ଚୁକ୍ତି ରଦ୍ଦ କଲା ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ। ଛଅଟି ଉନ୍ନତ ମେଟ୍ରୋ ଷ୍ଟେସନର ଡିଜାଇନ୍ ଓ ନିର୍ମାଣ ପାଇଁ ଚୁକ୍ତି କରିଥିଲା ଡିଏମ୍ଆର୍ସି। ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଥମିବ କି ଯୁଦ୍ଧ? ନିଃସର୍ତ୍ତ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଲା କାମ୍ବୋଡିଆ। ସୀମାରେ ଦାଙ୍ଗ୍ରେକ୍ ପାହାଡ଼ରେ ଥିବା ଏକାଦଶ ଶତାବ୍ଦୀର ହିନ୍ଦୁ ମନ୍ଦିର ମାଲକାନା ବିବାଦର ମୂଳ କାରଣ। ଅନ୍ତର୍ଜାତୀୟ ନ୍ୟାୟାଳୟଙ୍କ ରାୟ ପରେ ବି ହୋଇପାରିନି ସମାଧାନ। ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଭିତରେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାଙ୍କ ବିଚାର ବିମର୍ଶ। ନାରୀ ନିର୍ଯାତନା ପ୍ରସଙ୍ଗରେ ପାର୍ଟିର ରଣନୀତି ନେଇ ଆଲୋଚନା। ବିଧାନସଭାରେ ଆସ୍ଥା, ଅନାସ୍ଥା, ଅବସ୍ଥା ଏବଂ ବ୍ୟବସ୍ଥା ସବୁ ବିଷୟରେ ବିତର୍କ ପାଇଁ ବିଜେଡି ପ୍ରସ୍ତୁତ। ସେପଟେ ମନମୋହନ କହିଲେ, ଅନାସ୍ଥାକୁ ସାମ୍ନା କରିବାକୁ ତୟାର। ବିହାର ଲଜ୍ଜା। ବୁଦ୍ଧଗୟାରେ ଚଳନ୍ତା ଆମ୍ବୁଲାନ୍ସରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଟେକ୍ନିସିଆନ୍ ଗିରଫ। ହୋମଗାର୍ଡ ପଦବୀ ଶାରୀରିକ ପରୀକ୍ଷାରେ ଅଚେତ ପରେ ଆମ୍ବୁଲାନ୍ସରେ ମେଡିକାଲକୁ ଯାଉଥିଲେ ପୀଡ଼ିତା। ଘଟଣା ପରେ ରାଜନୈତିକ କାଦୁଅ ଫିଙ୍ଗା ଜାରି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ରୋକିବାକୁ ସୁପ୍ରିମକୋର୍ଟଙ୍କ 15 ସୂତ୍ରୀ ନିର୍ଦ୍ଦେଶନାମା। ଦେଶର ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ଟ୍ରେନିଂ ସେଣ୍ଟରରେ ହେବ ଲାଗୁ। ମାନସିକ ସ୍ୱାସ୍ଥ୍ୟ କାଉନସେଲିଂ, ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ କାର୍ଯ୍ୟକ୍ଷମ ଏବଂ ନିୟାମକ ତଦାରଖ ବାଧ୍ୟତାମୂଳକ।